ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥିପାଇଁ ଓପନ ସ୍କୁଲ ଏବଂ ମଧ୍ୟମା ଫଳ ମଧ୍ୟ ପ୍ରକାଶ ପାଇବ। ଆଜି ସକାଳ 10ଟାରେ ବୋର୍ଡ ସ୍କୁଲ ପରିସରରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ପ୍ରଥମେ ରେଜଲ୍ଟ ପୁସ୍ତିକା ଦ୍ୱାରା ଫଳ ଘୋଷଣା କରାଯିବ ଏବଂ ଦିନ 12ଟା ପରେ ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ତା ସହିତ ମୋବାଇଲରେ SMS ଜରିଆରେ ମଧ୍ୟ ଫଳ ଜାଣିପାରିବେ। ଜାଣିବା ପାଇଁ ମୋବାଇଲ ମେସେଜକୁ ଯାଇ OR space 01 roll number ଲେଖି ତାହାକୁ 5676750ରେ ମଧ୍ୟ ପଠାଇ ପାରିବେ। ଖାତା ମୂଲ୍ୟାୟନ ପାଇଁ 55ଟି କେନ୍ଦ୍ରରେ 13,000 ଶିକ୍ଷକ ନିୟୋଜିତ ହୋଇଥିଲେ। ଫର୍ମେଟିଭ୍ ଆସେସମେଣ୍ଟ ଏବଂ ବୋର୍ଡ ଦ୍ୱାରା ପରିଚାଳିତ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ। ଏଭଳି ବ୍ୟବସ୍ଥାରେ ପରୀକ୍ଷା ଏବଂ ମୂଲ୍ୟାଙ୍କନ କରାଯାଇଥିବାରୁ ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଶାବାଦୀ ଅଛନ୍ତି। ପ୍ରଶ୍ନପତ୍ର ଭଲ ଆସିଥିଲା, ତେଣୁ ପରୀକ୍ଷା ଭଲ ହୋଇଛି, ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ ଆଶା ରଖିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 5,41,247 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପାଖାପାଖି 5,32,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।